ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି, ଆପଣ ସମସ୍ତଙ୍କୁ ମୁଁ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଅମଲେଟ୍ ବନେଇବା ଶିଖେଇବି। ଏହି ଅମଲେଟ୍କୁ ମୁଁ ଆଜି ଗୋଟେ ନୂଆ ପ୍ରୋସେସ୍ରେ ବନେଇବି। ଅମଲେଟ୍ ବନେଇବାକୁ ମୁଁ ଏଠି 2ଟା ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, 2ଟା କଞ୍ଚା ଲଙ୍କା କାଟି ରଖିଛି, 6ଟା ଅଣ୍ଡା ନେଇଛି। ଏବେ ଗୋଟେ ବଡ଼ ବାଉଲରେ ଅଣ୍ଡା ଭାଙ୍ଗିକି ପକାଇଦେବା। ଏବେ କାଟି ରଖିଥିବା ଲଙ୍କାକୁ ପକାଇବା, ପିଆଜକୁ ପକାଇଦେବା। ସେଥିରେ 1.5 ଟେବୁଲ ସ୍ପୁନ୍ ଲୁଣ ପକାଇବା। ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେଲା ପରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଏବେ ଅଣ୍ଡାର ମିକ୍ସଚରକୁ ପକାଇଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି 2-3 ମିନିଟ୍ ପରେ ପୁଣି ଅଣ୍ଡାର ଆଉ ଗୋଟେ ସାଇଡ଼କୁ ଭାଜିଦେବା। ଏବେ ଆମର ଅମଲେଟ୍ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଅଣ୍ଡା ଆମଲେଟ। ଏହାକୁ ଆପଣ ରୁଟି, ପଖାଳ ଭାତ ସହ ଗରମ ଗରମ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଜିର ରେସିପିଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।